ଯାଜପୁର ଜିଲ୍ଲାରେ ରହିଛି ବହୁ ଐତିହ୍ୟ ଏବଂ କୀର୍ତ୍ତିରାଜି। ହେଲେ ଏସବୁ ରକ୍ଷଣାବେକ୍ଷଣ ଅଭାବରୁ ଯାହା ଏବେ ଜରାଜୀର୍ଣ୍ଣ ପାଲଟିଛି। ବଡ଼ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତରେ ରହିଥିବା ଏକ ପୁରାତନ କୂଅ, ଯାହାକି ଦେଢ଼ଶୁର ଭାଇବୋହୂ କୂଅ ନାମରେ ପରିଚିତ, ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ପ୍ରାଚୀନ କୂଅର ରକ୍ଷଣାବେକ୍ଷଣ ଦିଗରେ ପଦକ୍ଷେପ ନେବା ପାଇଁ ବିଭିନ୍ନ ମହଲରେ ଦାବି ଜୋର ଧରିଛି।
କଥାରେ ଅଛି, ଭାଇ ବୋହୂ ଉପରେ ଦେଢ଼ଶୁରର ଛାଇ ପଡ଼େ ନାହିଁ। ଏହି ପରମ୍ପରା କାହିଁ କେତେ ବର୍ଷରୁ ଚଳି ଆସୁଛି। ଯାଜପୁର ବଡ଼ଚଣା ଚଣ୍ଡିତଳ ଗାଁରେ ଥିବା ଶିଖରଚଣ୍ଡୀ ପାଦଦେଶରେ ଏମିତି ଏକ କୂଅ ଅଛି, ଯାହାର ନାଁ ଦେଢ଼ଶୁର ଭାଇବୋହୂ କୂଅ। ହଜାରେ ବର୍ଷ ପୂର୍ବରୁ ଏହି କୂଅ ଖନନ କରାଯାଇଥିବା ଜଣାପଡ଼ିଛି। ପାଖରେ ଥିବା ପାହାଡ଼ ଶୀର୍ଷରେ ରହିଛି ପର୍ଯ୍ୟଟନ କ୍ଷେତ୍ର ଶିଖରଚଣ୍ଡୀ ମନ୍ଦିର। ମାଙ୍କ ମନ୍ଦିରରେ ଜଳଲାଗି ପାଇଁ ଏଠାରେ ଖୋଳାଯାଇଥିଲା କୂଅ। ଏହି କୂଅର ନିର୍ମାଣ ଏକ ଭିନ୍ନ ଢଙ୍ଗରେ ହୋଇଛି। ଏହି କୂଅ ଏତେ ଗଭୀର ହୋଇଥିଲେ ସୁଦ୍ଧା ପାଣି ପାଇଁ ବ୍ୟବହାର କରାଯାଏ ନାହିଁ। କୂଅ ଭିତରକୁ ଯାଇଥିବା ପାହାଚରେ ଯାଇ ପାଣି ଆଣିବାକୁ ପଡ଼ିଥାଏ।
ଯେ ଏ ଗାଁର ଏ ଅଞ୍ଚଳର ଯେଉଁ ଲୋକମାନଙ୍କର ଯେଉଁ ପଡ଼େ ସବୁ ବିଭିନ୍ନ କାର୍ଯ୍ୟକ୍ରମ ପଡ଼େ, ବିବାହ, ବ୍ରତଘର, ଏକାଦଶ କାମ ପଡ଼େ, ସେମାନେ ତାଙ୍କର ମାନସିକ ଯାହା ଜିନିଷ ଆବଶ୍ୟକ ପଡ଼େ, ଗୋଟେ ସନ୍ଧ୍ୟା ସମୟରେ ଗୋଟେ ସଞ୍ଜବତୀଟି ଦେଇ ତାଙ୍କ ମାନସିକ ତାଙ୍କର ଗୋଟେ ଚିଠା ପ୍ରସ୍ତୁତ କରି ରଖିଦେଇଥାନ୍ତି। ତା ସକାଳକୁ ସେଇ ଉପକରଣ ସବୁ ଥୁଆ ହେଇଥାଏ, ତାକୁ ସେ କାମରେ ଲଗେଇ ପୁଣି ଯାଇ ସନ୍ଧ୍ୟାବେଳେ ଥୋଇ ଦିଅନ୍ତି, ସେ ଉଭାନ ହେଇଯାଏ। କିନ୍ତୁ ତାପରେ କାଳକ୍ରମେ ଆମେ ଶୁଣିବାକୁ ପାଇଲୁ ଯେ କିଏ ଏମିତି କେଉଁ ଖଳ ପ୍ରକୃତ ଲୋକ ତାକୁ ନେଇଗଲେ, ଆଉ ଫେରେଇଲେନି। ତାପରେ ସେ ଜିନିଷ ଆଉ ଏଠି ହେଇପାରେ ନା। ତ ଅନେକ କଥା ଆମେ ଶୁଣିବାକୁ ପଡ଼େ।
ଏହାର ମଡେଲଟା ଏଭଳିଆ ଥିଲା, ଯଦି ଦେଢ଼ଶୁର ଆ ଉପରେ ବସି ପଶା ଖେଳନ୍ତି ଏବଂ ଭାଇ ବୋହୂ ପାଣି ନିଏ, କେହି କାହାକୁ ଦେଖିପାରିବେ ନାହିଁ। ହଜାର ବର୍ଷ ପୂର୍ବର ଏ କୂଅ। କିନ୍ତୁ ଆମେ ସରକାରଙ୍କୁ ନିବେଦନ କରିବୁ, ଏଇଭଳି ଏକ କୂଅକୁ ପ୍ରତ୍ନତାତ୍ତ୍ୱିକ ବିଭାଗ ତାର ଦେଖରେଖ କଲେ ଏ ଯେଉଁ ତତ୍କାଳୀନ ସମୟରେ ଯେଉଁ ମାନେ ଆମର ଯେଉଁ ପୂର୍ବଯୋଉମାନେ ଯେଉଁ କୂଅ କରିଛନ୍ତି, ଯାହା ଏବେ ଆଉ କରିବା ସମ୍ଭବ ନୁହେଁ, ତାହା ସୁରକ୍ଷିତ ହେଇପାରନ୍ତା।
ମା ଶିଖରଚଣ୍ଡୀଙ୍କ ଦର୍ଶନ କରି ଏହି କୂଅର ଦର୍ଶନ କଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏଠାକୁ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ କୂଅକୁ ଦେଖିବା ପାଇଁ ଆସିଥାନ୍ତି। ହେଲେ ଏହି ପ୍ରାଚୀନ କୂଅର ରକ୍ଷଣାବେକ୍ଷଣ ଅଭାବରୁ ତାହା ଏବେ ଜରାଜୀର୍ଣ୍ଣ ପାଲଟିଛି। କୂଅର ପୁନରୁଦ୍ଧାର ହେଉନଥିବାରୁ ତାହା ପାନୀୟ ଜଳ ଉପଯୋଗୀ ହୋଇପାରୁନି। ପ୍ରଶାସନ ପକ୍ଷରୁ ଏହି ପ୍ରାଚୀନ କୂଅର ରକ୍ଷଣାବେକ୍ଷଣ ଦିଗରେ ପଦକ୍ଷେପ ନେବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି।
ଏଇଟା ଗୋଟେ ଭାଇ ବୋଉ ଦେଢ଼ଶୁର କୂଅ, ଜେଜେ ବାପା ଅମଳଙ୍କର କୂଅ। ଇଏ ବହୁତ ଦିନର କୂଅ ଆଜ୍ଞା। ଏଠି କାର୍ତ୍ତିକ ମାସରେ ବହୁ ଲୋକ ସମାଗମ ଏଠି ହୁଏ। ପାଣି ଆମେ ପାଣି ନେଇ ବି ଖାଉଥିଲୁ। ହଁ, ଧୀରେ ଧୀରେ ସବୁ ଆର ଇଏ ହେଇଗଲାଣି, ନଷ୍ଟ ହେଇଗଲାଣି ଜିନିଷଟା। ଏଇଟା ଏତିକିଟା ଆମେ ଆପଣଙ୍କୁ ନିବେଦନ କରୁଛୁ ସରକାରଙ୍କୁ, ଏଇଟା ଟିକେ ଆମର କରିଦେଲେ, ପୁନରୁଦ୍ଧାର କଲେ ଭଲ ହୁଅନ୍ତା।
ପୁରାତନ ସମୟରେ ଯେତେବେଳେ ପଶା ଖେଳ ଖେଳୁଥିଲେ, ମାନେ ଦେଢ଼ଶୁର ପଶା ଖେଳୁଥିଲେ, ସେତେବେଳେ ଭାଇ ବୋହୂ ଯଦି ସେପଟେ ପାଣି ପାଇଁ ଯିବେ, ତାଙ୍କର ଛାଇ ବି ସେ ଜାଗାରେ ପଡ଼େ ନା। ତ ସେଇ କୂଅ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛି। ସେ କୂଅ ବର୍ତ୍ତମାନ ଯେହେତୁ ହଜାର ବର୍ଷ ତଳର ପୁରୁଣା, ତା ଦେହରେ ସିମେଣ୍ଟ ୟୁଜ୍ ହେଇନି, ସେ ମାଙ୍କଡ଼ା ପଥରରେ କାମଟି ହେଇଛି। ବର୍ତ୍ତମାନ ଧୀରେ ଧୀରେ ତାର କ୍ଷୟ ହେବାକୁ ବସିଲାଣି। ଯଦି ଆମର ଓଡ଼ିଶା ସରକାର, ଭାରତ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତି, ଆମର ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବା ସହିତ ଆମର ଏ କୂଅର ଉପଯୋଗ ଠିକ୍ସେ ହେଇପାରନ୍ତା।
ଏହି କୂଅର ପୁନରୁଦ୍ଧାର କରାଗଲେ ପୁରାତନ ଐତିହ୍ୟ ପୂର୍ବ ଭଳି ଉଜ୍ଜୀବିତ ହୋଇ ରହିପାରିବ। ଚଣ୍ଡିଖୋଲରୁ ସମରେନ୍ଦ୍ର ମହାଲାଙ୍କ ରିପୋର୍ଟ, ନ୍ୟୁଜ୍ 7।